ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଂକ୍ରାନ୍ତି। ଆମେ ଗାଧୁଆ ଆଦି ସାରି ଆଉ ଠାକୁର ପୂଜା ସାରି ମନ୍ଦିରରୁ ଆସିକି ମୁଁ ଏଠି ଜଳଖିଆ ଖାଇସାରିକି ପରିବା କାଟୁଛି। ଆଜି ତ ସଂକ୍ରାନ୍ତି, ତ ସମସ୍ତଙ୍କ ଘରେ ଅରୁଆ ଡାଲମା, ମୁଁ ବି ଅରୁଆ ଡାଲମା କରୁଛି। ଆଉ ଏଠି ଡାଲମା ପାଇଁ ମୁଁ କୋବି, ଆଳୁ, ଖମ୍ବ ଆଳୁ, ସାରୁ, ବାଇଗଣ, ଡାଲମା ତ ଯେକୌଣସି ପରିବା ବି ପକାଇ ପାରିବେ। ମୁଁ ଏତିକି ପରିବା ନେଇଛି। ଆଉ ଡାଲମାରେ କୋବି ବାସ୍ନା ତ ବଢ଼ିଆ ଲାଗେ, କୋବିଟା ପଡ଼ିଲେ, ଫୁଲକୋବି। ମୁଁ ଏଠି ପରିବା କାଟି ନେଉଛି। ଆଜି ସକାଳୁ ତ ପ୍ରବଳ କୁହୁଡ଼ା, ଉଠିଲା ବେଳକୁ ପ୍ରବଳ କୁହୁଡ଼ା, ଆଖିକୁ ଆଖି ବି ଦିଶୁନଥିଲା, ବହୁତ କୁହୁଡ଼ା ହେଇଥିଲା। ଏଠି ଆଳୁକୁ, ନୂଆ ଆଳୁ ତ ଛୁରୀରେ ଟିକେ ଚୋପା ଛଡ଼େଇ ନେଉଛି। ଆଜି କରିବି ଡାଲମା, ଅରୁଆ ଭାତ ଆଉ କ'ଣ କୋବି, ଫୁଲକୋବି ଆଉ ଆଳୁ ଭଜା। ଏଠି ପରିବା ସବୁ କାଟି ନେବି। ଦେଖନ୍ତୁ, ମୁଁ ଏଠି ସବୁ ପରିବା କାଟି ନେଇଛି। ବର୍ତ୍ତମାନ ଟମାଟୋ କାଟୁଛି। ମୁଁ ପରିବାକୁ ସବୁ ପ୍ରେସରରେ ଢାଳି ଦେଇଛି। ଏମିତି ଡାଇରେକ୍ଟ ହିଁ ମୁଁ ସିଝେଇ ନେବି। ଟମାଟୋ ବି ସେଇଥିରେ ମୁଁ ସିଝେଇ ନେବି, ମୁଁ ଛୁଙ୍କରେ ପକାଏନି, ମୁଁ ଡାଇରେକ୍ଟ ଏଇଥିରେ ହିଁ ସିଝେଇ ଦିଏ। ଆଉ ଏ ଟମାଟୋ ମୁଁ କାଟୁଛି ଭଜା ପାଇଁ। ଏଇ ଟାଇପ୍ର ଟମାଟୋରେ, ଟମାଟୋ ସରି, କୋବି ଭଜାରେ ଟମାଟୋ ପକାଇବେ ନା, ବହୁତ ଟେଷ୍ଟ ଲାଗେ। ଦିନେ ଭାଜିକି ଖାଆନ୍ତୁ ଆପଣମାନେ। ପିଆଜ ପକାଇଲେ ଭଲ ଲାଗିବ ଆହୁରି। ମୁଁ ଆଜି ସଂକ୍ରାନ୍ତି ତ ସାଧାରେ କରିବି। ଏଠି ଦେଖନ୍ତୁ, ମୁଁ ଟମାଟୋ ସବୁ କାଟି ସାରିଲିଣି। ବର୍ତ୍ତମାନ ପ୍ରେସରରେ ମୁଁ ହଳଦୀ ଲୁଣ ପକାଇ ନେବି। ଡାଇରେକ୍ଟ ଏମିତି ହିଁ ସିଝେଇ ଦିଏ ମୁଁ। ବାଇଗଣ ଫାଇଗଣ ପରିବା ଏମିତି ଫୁଟିଲେ ପୁରା ପକାଇବି ବୋଲି ନାହିଁ, ମୁଁ ଡାଇରେକ୍ଟ ଏମିତି ବସେଇ ଦିଏ। ମୁଁ ହରଡ଼ ଡାଲିରେ ଆଜି ଡାଲମା କରୁଛି, ତ ଏଠି ଡାଲି ଧୋଇ ଦେଇକି ପକାଇ ଦେଉଛି। ବର୍ତ୍ତମାନ ଲୁଣ ପକାଇ ନେବି। ହଳଦୀ ମୁଁ ଆଗରୁ ପକାଇ ଦେଇଛି, ତ ଏଠି ପାଣି ଦେଇଦେବା। ହଳଦୀଟା ଆଗରୁ ପକାଇଦେଲେ କ'ଣ କି, ଯେଉଁ ପ୍ରେସରରେ ଲାଗିକି ରହେ ସେଇଟା ଆଉ ରହିବନି। ସାଙ୍ଗେ ସାଙ୍ଗେ ପକାଇଲେ ସେଇଟା ପ୍ରେସରରେ ଲାଗିକି ରହିଯାଏ, ମାଜିବାକୁ ଆମକୁ ଟିକେ କଷ୍ଟ। ତ ଆଗୁଆ ବତୁରେଇ ଦେଲେ ହଳଦୀଟାକୁ ଟିକେ, ସେ ଏତେ ପ୍ରେସରରେ ଲାଗେନି, ଆରାମସେ ଛାଡ଼ିଯାଏ। ଏଠି ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ପ୍ରେସରକୁ ବସେଇଦେବା ଗ୍ୟାସ୍ରେ। ଭାତ ବି ଅରୁଆ ଭାତ କେତେ ସମୟ ଲାଗିବ, ତଥାପି ମୁଁ ବସେଇ ନେଇଛି ଏପଟେ। ଡାଲମା ଆମର ସିଝିବାର 15-20 ମିନିଟ୍ ହେଇ ଆସିଛି, ତ ମୁଁ ବାହାର କରିନେଉଛି। ବର୍ତ୍ତମାନ ଛୁଙ୍କ ପାଇଁ ଆଉ ଭଜା ପାଇଁ କଢ଼େଇ ବସେଇବି। ଭାତ ତ ଏଠି ବସିଛି। ଦେଖନ୍ତୁ, ପ୍ରେସର ମୁଁ ଖୋଲୁଛି। ଡାଲମା ଆମର ବଢ଼ିଆ ସେ ସିଝି ଆସିଛି। ଗୋଟେ ଆଜି ଟିକେ ପାଣିଆ ପତଳା ଡାଲମା କରିବି, ବହଳିଆ ଏତେ କରିବିନି। ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଭାଜିକି, ସରି, ଜିରା ଭାଜିକି ଗୁଣ୍ଡ କରିକି ରଖିଦେଇଛି, ତ ସେଥିରେ ଏଇନେ ପକାଇ ନେବା। ପୁଣି ଘାଣ୍ଟି ନେବି ଟିକେ। ବର୍ତ୍ତମାନ ଛୁଙ୍କ ପାଇଁ ମୁଁ ସେଥିରେ ତେଲ ଦେଇଦେଉଛି, ରିଫାଇନ୍ ତେଲ। ମୁଁ ସଂକ୍ରାନ୍ତିରେ ଅଲଗା ମାଜିକି ସେ ଜାଗାଟା ମୁଁ ଆଉ ଭଲ ତେଲ ରଖିଛି, ତ ସେଥିରେ ତେଲ ଟିକେ ପକାଇ ନେବି କଢ଼େଇରେ। ତାପରେ ଜିରା ଆଉ ଗୋଟେ ଲଙ୍କା ଫୁଟେଇ ନେବି। ଅଦା ମୁଁ ସେଇଥିରେ ଡାଲମା ସିଝିଲା ବେଳେ ପକାଇ ଦେଇଥିଲି, ତ ମୁଁ ଡାଲମା ଛୁଙ୍କ କରିଲା ବେଳେ ଅଦା ଆଉ ପକାଏନି, ମୁଁ ସିଝେଇଲା ବେଳେ ହିଁ ପକାଇନି, ମୋତେ ସେଇ ଫ୍ଲେଭରଟା ଭଲ ଲାଗେ। ବର୍ତ୍ତମାନ ଏଥିରେ ମୁଁ ଢାଳି ନେବି ଛୁଙ୍କକୁ। ଦେଖନ୍ତୁ, ମୁଁ ଢାଳି ନେଇଛି। ଡାଲମା ଆମର ପୁରା ରେଡ଼ି। ଧନିଆ ପତ୍ର ଟିକେ ଖାଲି ପକାଇ ନେବା, କିଛି ବି ପକାଇନି। ସିଝେଇଲା ବେଳେ ଅଦା ଟିକେ ପକାଇଥିଲି। ବର୍ତ୍ତମାନ ଜିରା ଲଙ୍କା ଛୁଙ୍କ ଦେଲି ଆଉ ଜିରା ଭଜା ଗୁଣ୍ଡ ଟିକେ ଦେଇଛି। ଏବେ ଧନିଆ ପତ୍ର ପକାଇ ନେବା, ତାକୁ ଘୋଡ଼େଇକି ଥୋଇଦେବା। ଡାଲମା ପୁରା ରେଡ଼ି। ବର୍ତ୍ତମାନ ଏଠି କୋବି ଭଜା ବସେଇବା।
ଏଠି ଭଜା ପାଇଁ ମୁଁ କିଛି ତେଲ ଦେଇ ନେଉଛି। ଭଜା ପାଇଁ ତେଲ ମୁଁ ପକାଇ ନେଇଛି। ବର୍ତ୍ତମାନ ସେଥିରେ ଜିରା ଆଉ ଶୁଖିଲା ଲଙ୍କା ଗୋଟେ ନେଇକି ଫୁଟେଇ ଦେଉଛି। ଜିରା କିଛି ସମୟ ଫୁଟିବାକୁ ଛାଡ଼ିବା ଆମର। ଜିରା ଫୁଟିଗଲା ପରେ ସେଥିରେ ଅନ୍ୟ ଦିନ ହେଇଥିଲେ ପିଆଜ ବି ପକାଇଲେ ଭଲ ଲାଗିବ, ତ ଆଜି ସଂକ୍ରାନ୍ତି ଯେହେତୁ ମୁଁ ପିଆଜ ପକାଇନି, ଆଉ ସାଧା ହିଁ ଭାଜିବା। ତାପରେ ଜିରା ଫୁଟି ଆସିଛି, ତ ସେଥିରେ ଟମାଟୋ ପକାଇ ନେବି। କାଟିକି ରଖିଛି ଆଗରୁ, ସେ କଟା ଟମାଟୋକୁ ପକାଇ ନେବି। ଟମାଟୋ ପକାଇଲେ ନା ଟିକେ ଖଟା ଖଟା ଅଂଶ ଯେଉଁ ଲାଗେ, ଭଲ ଲାଗେ। ଏମିତି ପ୍ରକାର ଭାଜିଲେ, ପ୍ଲେନ୍ ଅପେକ୍ଷା ଏମିତି ଟିକେ ଭାଜିଲେ ଭଲ ଲାଗେ। ଦେଖିବେ ଆପଣ ଭାଜିକି ଦିନେ ଦେଖନ୍ତୁ, ମୋତେ କମେଣ୍ଟରେ କହିବେ। ଟମାଟୋକୁ କିଛି ସମୟ ଭାଜି ନେବା। ସେଥିରେ ଲୁଣ ମୁଁ ଏଇ ଟାଇମ୍ରେ ବି ପକାଇ ନେବି, ଟମାଟୋଟା ସଢ଼ିଯିବ। ତ ଲୁଣ ହଳଦୀ ମୁଁ ଏଇ ଟାଇମ୍ରେ ପକାଇ ନେବି। ଟମାଟୋକୁ ମୁଁ କିଛି ସମୟ ପାଇଁ ଭାଜି ନେଇଛି। ତ ଟମାଟୋ ଆମର ସଢ଼ି ଆସିଛି, ତ ସେଥିରେ କୋବିକୁ ଆଉ ଆଳୁ କାଟିକି ରଖିଥିଲି, ତ ସେଥିରେ ପକାଇ ନେବି। କିଛି ସମୟ ଏମିତି ନେଉଟ ପଟ କରି ଭାଜି ନେବା। ତାପରେ ତାକୁ ଏମିତି ସ୍ଲୋ ଜାରରେ, ପାଣି ଦେବେନି, ସେମିତି ହିଁ ଘୋଡ଼େଇ ଘୋଡ଼େଇ ଭାଜିବା ସିମ୍ରେ। କୋବିକୁ କିଛି ସମୟ ଏପଟ ସେପଟ କରି ଭାଜି ନେଇକି ଘୋଡ଼େଇ ନେଇଥିଲି। ବର୍ତ୍ତମାନ ଟିକେ 5 ମିନିଟ୍ ପରେ ଚେକ୍ କରୁଛି ଭାଜି ହେଲା କି ନାହିଁ। ସିଝିନି କୋବି, ତ ଆଉ ଥରେ ଘୋଡ଼େଇ ନେବି। ଏଠି କୋବି ଆମର ଅଧା ସିଝି ଆସିଛି, ତ ସେଥିରେ ମୁଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଉଛି। ବର୍ତ୍ତମାନ ମସଲା ଗୁଣ୍ଡ କିଛି ଦିଆହେବନି ଏଥିରେ, ଖାଲି ଜିରା ଗୁଣ୍ଡ ହିଁ ଟିକେ ଦେଇଦେଲେ ଭଲ ଲାଗିବ, ଆଉ ଲଙ୍କା ଗୁଣ୍ଡଟା ଟିକେ କଲର୍ ଆସିବା ପାଇଁ। ଆପଣ ରାଗ ଚାହିଁଲେ ରାଗ ବି ଦେଇପାରିବେ, ମୁଁ ରାଗ ଏଠି ପକାଇନି। ଦେଖନ୍ତୁ, 15 ମିନିଟ୍ ହେଇ ଆସିଛି ଆମର ଭାଜିବାର। ତ କୋବି ଆମର ସିଝି ଯାଇଛି, ତାକୁ ଏମିତି ଖୋଲାରେ ଭାଜି ନେବା। ବହୁତ କମ୍ ତେଲରେ ଭାଜି, ଆପଣମାନେ ନୋଟିସ୍ କରିଥିବେ ଫାଷ୍ଟରୁ ପକାଇଲା ବେଳେ। ଦେଖନ୍ତୁ, କୋବି ଭଜା ଆମର ରେଡ଼ି। ତାକୁ ଆଉ ଘୋଡ଼େଇବାନି, ଏଇଭଳି ଭାବରେ ଭାଜି ନେବା ବାରମ୍ବାର ଧୀର ଜାଳରେ। ଡାଲମା ସାଙ୍ଗରେ ଟିକେ ଭଜା ହେଇଗଲେ ଭଲ ଲାଗେ। ଏଠି ଭାଜି ନେଇଛି, ଭଜା ବି ଆମର ରେଡ଼ି।
ମାମା, ବାବା ଯାଇଛନ୍ତି ପୋକନ ଆଣିବାକୁ, ସେଇ ପୋକନ ଆଣିବାକୁ ଯାଇଛନ୍ତି। ଖାଇକି କହିଲି ମାମା ମୁଁ।
ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, କମେଣ୍ଟ ବି କରିବାକୁ ଭୁଲିବେନି। ଭଲ ଲାଗୁ ବା ନ ଲାଗୁ, କମେଣ୍ଟ କରିବେ ପ୍ଲିଜ୍। ରହୁଛି, ନମସ୍କାର।